ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ସ୍ୱାଧୀନତା ଦିବସ ଯେହେତୁ ଆଜି, ସେଥିପାଇଁକା ଆପଣମାନଙ୍କୁ ମୋ ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଆଜି ଦିନଟିକୁ ଭଲରେ ପାଳନ କରିଥିବେ ଆଉ ଘରେ ଘରେ ତ୍ରିରଙ୍ଗା ମଧ୍ୟ ଲଗାଇଥିବେ, କାହିଁକିନା ଆମର ଏବେ ତ ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁକା ଆମର ସବୁ ଆସିଛି। ତ୍ରିରଙ୍ଗା ବି ଗାଁରେ ସବୁ ବଣ୍ଟା ହେଇଛି। ଆଉ ଆମ ପଞ୍ଚାୟତରେ ଆଜି ଆମେ କେମିତି କ'ଣ ପାଳନ କଲୁ ଦେଖିବେ ଯେ ଆମର ପତାକା ଉତ୍ତୋଳନ ଆମେ କେମିତି ପଞ୍ଚାୟତରେ ପାଳନ କଲୁ, ଆମ EC, CRP, MBK ଆଉ ପଞ୍ଚାୟତ କର୍ମୀମାନେ। ଆଉ ମୁଁ ସବୁ ଆଣିଛି ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଚାଲନ୍ତୁ, ଏବେ ସବୁ ଦେଖିବା କେମିତି କ'ଣ ହେଇଥିଲା ଆମ ପଞ୍ଚାୟତରେ ପତାକା ଉତ୍ତୋଳନ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
ହଁ, ଆସିବା ଗାନ୍ଧୀ ପରିବାର।
ତମେ କାଉଁରିଆ ତ ହେଲେ ଆଣିଛ ଆଉ କ'ଣ?
କାଉଡ଼ିଆ ଧରିକି ଆଇଛନ୍ତି।
ସେ ମୁର୍ଜ ନଷ୍ଟ ହେଇଗଲା ବା।
ଫୁଲ ଟିକେ ଦେଇଦବା।
ଆଉ ଟିକେ ଆଣିଲ।
ଟିକେ ରୁହ, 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 ରୁହ ଟିକେ।
ଜଲ୍ଦି ଆଣ ସନ।
ଟିକେ ଧଳା ଦେନି, ଧଳା ଆଉ ଇଏ।
ରୁହ ଟିକେ, ଆସିବନି କି?
Hello, hello.
ମଟର ବନ୍ଦ କର, ପାଣି ପିଇଲା।
ପଇସା।
ମଟରଟା ଏଇଠି ଅଛି, ଏଠୁ ସେଇଠି ଆଉ ତାହେଲେ ଆମର ଏଇଠୁ ବନ୍ଦ କରିଦିଏ।
ତାପରେ ଗୋଟିଏ ଆମେ ଯାହା ଏଇଟା କରନ୍ତୁ, ଗୋଟିଏ ଜାଗାରେ ହଉଛି ପଞ୍ଚାୟତ ପତାକା ଉତ୍ତୋଳନ, ଆଉ ଗୋଟେ ହେଇପାରିବ ଆମେ ଆଠଟା କରିଦେବୁ।
ମତେ ବି ସାର୍ ଆମର ବ୍ୟାଙ୍କ କହିଥିଲେ ସେଠି କରିବା ପାଇଁ।
ଗୋଟେ ମାରିଲ।
ପଇସା।
ମୋ ପାଖରେ ଦିଟା ଅଛି ବା, ଗୋଟେ।
ଆଉ କିଏ ରହିଲେ? ଏଇ ନିଅ। ଧର।
ସେଠୁ ଗୋଟେ।
ଇଆଡ଼େ ଆସିବେ, ସେଠି କଣ କରୁଛ?
କେମିତି ପାଇଲେ ତାଙ୍କ ଗାଁରେ ଅଳ୍ପ?
ଏବେ ନୁହଁ, ଏବେ ନୁହଁ, ଏଇ ସମୟ।
ଲାଷ୍ଟ ଉପରକୁ ଗଲେ ସେଇ ରସିଟାକୁ ସେଇଠି ରହିଥା, ସେଇଠି ଥାଅ, ତମେ ଥାଅ ସେଇଠି ଆରାମସେ। ଦିଅ ଦିଅ, ସେ ଛନ୍ଦି ହେଇକି ରହିଲା, ଛନ୍ଦି ହେଇକି ରହିଲା। ହଁ, ଗଲା, ବାସ୍। ଏବେ ବାସ୍, ଉପରକୁ ଉଠା, ଉପରକୁ ଉଠା। ଆଉ ଟିକେ ଦିଅ, ବାସ୍ ବାସ୍ ବାସ୍, ଦିଅ, ମାର, ଫାସ ମାର। ଛିଡ଼ା ହୁଅ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ଲୋଗାନ ଦିଅ।
ବନ୍ଦେ ବନ୍ଦେ ବନ୍ଦେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଉତ୍କଳ ମାତା କି, ଉତ୍କଳ ମାତା କି, ଜାତୀୟ ପତାକା କି, ଜାତୀୟ ପତାକା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ବନ୍ଦେ ବନ୍ଦେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ବାଜି ରାଉତ କି, ବାଜି ରାଉତ କି। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
ହେଉଛି ଅଗଷ୍ଟ 15ର ସମସ୍ତଙ୍କୁ ଶୁଭକାମନା, ଅନେକ ଅନେକ ଶୁଭକାମନା। ଆଜି ହେଉଛି ଅଗଷ୍ଟ 15, 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଅଛୁ। ମୁଁ
ଆଉ ପଦେ ଟିକେ କୁହନ୍ତୁ।
ସମସ୍ତଙ୍କୁ ମୋର ସ୍ୱାଗତ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଯେଉଁ ଯାହାକି 200 ବର୍ଷ ତଳ ଆମ ଦେଶକୁ ଯେତେବେଳେ ବାଣିଜ୍ୟ ଆମ ଭାରତୀୟମାନଙ୍କୁ ସବୁ ସେ କୁକୁର ଛେଳିର ବ୍ୟବହାର କରୁଥିଲେ ସେମାନେ। ତାପରେ ଯେତେବେଳେ ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଯେଉଁମାନଙ୍କର ନେତୃତ୍ୱରେ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଅହିଂସାରେ ଅହିଂସା
ପତାକା ଉଡ଼ାଇ ଭାଷଣ ଦିଆଯାଉଛି।
47 ମସିହା ଅଗଷ୍ଟ 15 ତାରିଖରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ସେବେଠୁ ଆମ ଦେଶ ବର୍ତ୍ତମାନ ସ୍ୱାଧୀନତାରେ ରହିଛି। ଆମେମାନେ ଆଜି ପର୍ଯ୍ୟନ୍ତ ଆଜି ଯେଉଁ ସ୍ତ୍ରୀ ଲୋକମାନେ, ନାରୀମାନେ ବାହାରକୁ ବାହାରୁ ନଥିଲେ, ଆଜି ସେଇ ନାରୀମାନେ ସଶକ୍ତ ହୋଇ ଦୁନିଆକୁ ଆଜି ଆମର ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଏଇ ଜାତୀୟ ପତାକାକୁ ସୁଭାଷ ଚନ୍ଦ୍ର ଏମିତି ତାଙ୍କ ସାଙ୍ଗରେ ଲଢ଼େଇ କରି ଶେଷରେ ପ୍ରାଣ ଦେଇଥିଲେ। ହେଲେ ଆମ ଜାତୀୟ ପତାକାକୁ ଶେଷରେ ଦାନ୍ତରେ କାମୁଡ଼ିକିରି ଟିକେ ଛିଣ୍ଡିକିରି ରହିଯାଇଥିଲା। ଏଇ ଜାତୀୟ ପତାକାକୁ ଆମେ ସେଇ ଜାତୀୟ ପତାକାକୁ ଏମିତି ସମ୍ମାନ ଦେବା ଯେ କି ସବୁଦିନ ପାଇଁ ଆମର ଜାତୀୟ ପତାକା ଆମରି ହାତରେ ଏମିତି ଟେକ ହେଇକି ରହିଥିବ ଆଉ ଆମ ଦେଶକୁ କେମିତି ଶାନ୍ତି ଆସିବ। ସମସ୍ତେ ଅହିଂସା ଭଳି ମହାତ୍ମା ଗାନ୍ଧୀ ପରି ଅହିଂସାର ଆନ୍ଦୋଳନ କରନ୍ତୁ। ଆଜି ଗୋଟେ ଭଲ ଦିନରେ ସମସ୍ତେ ଶପଥ ନିଅନ୍ତୁ। ଯିଏ ଯାହା ଅଛନ୍ତି, ପରିବର୍ତ୍ତନ ହେଇଯାଉଛି, ଯୁଗ ପରିବର୍ତ୍ତନ ହେବ, ସମସ୍ତେ ବି ତା ସହିତ ପରିବର୍ତ୍ତନ ହେଇଯାଆନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ପ୍ରକାଶ ବାବୁ କଣ କହୁଛନ୍ତି?
ସମସ୍ତ ଷ୍ଟାଫ୍, ସପୋର୍ଟର ଷ୍ଟାଫ୍, ଆଜି 78ତମ ସ୍ୱାଧୀନତା ଦିବସ, ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ ଅଗଷ୍ଟ 15 ତାରିଖରେ। ଆପଣମାନେ ସବୁ ଜାଣିଛନ୍ତି, ସେ ବିଷୟରେ ମୁଁ ଆଉ କହିବାକୁ ଚାହୁଁନି।
ସାର୍ ଟିକେ କହିଦିଅନ୍ତୁ, ସାର୍ କିଛି କହିଦିଅନ୍ତୁ। ସାର୍ କହୁନାହାନ୍ତି। ହଁ।
ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15। ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ମୋ ଦେଶ ପତାକା, ଆହା କି ସୁନ୍ଦର। ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15। ତାହାରି ତଳେ ଗାଇବା ଆମେ ଜୟ ଭାରତ।
ବର୍ଷ ତଳୁ ଆମ ଦେଶ ସ୍ୱାଧୀନ ହେଇଥିଲା। ଯେଉଁମାନେ ଆମ ସ୍ୱାଧୀନତା ପ୍ରଦାନ କରିଥିଲେ, ଯେମିତି ପୁଅଟିଏ ବା ଝିଅଟିଏ ମା ଜନ୍ମ କଲା ପରେ ତାର ଜନ୍ମଦିନ ପ୍ରତିବର୍ଷ ପାଳନ କରନ୍ତି, ଏତିକି ତମ ଜନ୍ମ ଦିବସ। ଆମ ଦେଶ ତା ପୂର୍ବରୁ ଇଂରେଜଙ୍କ କବଳରେ ଥିଲା, ତା ପୂର୍ବରୁ ମୋଗଲଙ୍କ କବଳରେ ଥିଲା। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ 47 ମସିହାରେ ଆମର ଆମେ ଆମ ଦେଶ ସ୍ୱାଧୀନ ହେବା ପରେ ଆମର ସମ୍ବିଧାନ ପ୍ରଣୟନ ହେଲା ଏବଂ ଆମେ ଆମମାନଙ୍କ ଦ୍ୱାରା ଆମମାନଙ୍କ ପାଇଁ ଆମେ ଏମିତି ଏ ପ୍ରକାର ଅନେକ କାର୍ଯ୍ୟକ୍ରମ, ତା ଭିତରେ ମହିଳା ସଶକ୍ତିକରଣ ବି ଗୋଟେ ପାର୍ଟ। ତେଣୁ ଯାହା ହଉ, ସେ ଜିନିଷଟାକୁ ଆମେ ଏଇପାଇଁ ସବୁବେଳେ ମନେ ପକାଉଛୁ, କାରଣ ଆର ଯିଏ ଜନ୍ମଦାତା ବା ଜନ୍ମଦାତ୍ରୀ, ଯେଉଁମାନେ କି ଆମ ନୂତନ ଭାରତକୁ ଆମକୁ ପ୍ରଦାନ କରିଦେଇ, ଅର୍ପଣ କରିଦେଇ ଯାଇଛନ୍ତି, ସେମାନେ ବର୍ତ୍ତମାନ ଆମ ପାଖରେ କେହି ନାହାନ୍ତି, ସେମାନେ ଚାଲିଗଲେ। କିନ୍ତୁ ଆମେ ତାଙ୍କୁ ସବୁବେଳେ ଏଇ ଦିବସରେ ଏକତ୍ରିତ ହେଇ ପତାକା ଉତ୍ତୋଳନ କରି ସବୁବେଳେ ମନେ ପକାଇବା ଏବଂ ତାଙ୍କ ସେ ତ ଆତ୍ମାର ସଦ୍ଗତି, ସେ ତ ମହାଜନ, ବଡ଼ ଲୋକ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରିବାର ବି ଆବଶ୍ୟକତା ନାହିଁ। ସେ ଏତେ ବଡ଼ ଲୋକ, ଯାହା ହଉ, ସେ ଆମକୁ ସେତିକି ଦେଇ ଦେଇ ଯାଇଛନ୍ତି, ଆମେ ତା ପାଇଁ ତାଙ୍କ ପାଖରେ ଚିରଋଣୀ। ଆଉ ଆମେ ଏଇଭଳିଆ ଗୋଟେ ଗୋଟେ ଦିନ ଅବସର ଆସୁ, ଯେଉଁ ଅବସରରେ ଆମେ ତାଙ୍କୁ ମନେ ପକାଇବାର ସୁଯୋଗ ଆଉ ସୁବିଧାଟି ପାଇଛୁ। ତେଣୁ ଯାହା ହଉ, ଏଇ ଦିନକୁ ଆମେ ଭୁଲିବା ନାହିଁ ଓ ପ୍ରତିବର୍ଷ ଆମେ ଏଇ ଦିନକୁ ଏଇଭଳି ପାଳନ କରିବା। ଜୟ ହିନ୍ଦ।
ଜୟ ହିନ୍ଦ।
ସବୁବେଳେ ସବୁ କାମ କରୁଛ, ମାତ୍ର ଘଣ୍ଟାଏ ପାଇଁ ଏଇ ପାଳନ କଲେ।
ଫେରିକି ଆସିବା।
ଏଇ ପିଲାଙ୍କୁ ଗୋଟେ ଗୋଟେ ଦେଇଦଉନା ପତାକା।
ପିଲା ଧରେ ସମସ୍ତଙ୍କ ହାତରେ ଜାତୀୟ ପତାକା ରହିବା।
ଘର ଆଗରେ କେମିତି
ଆମର ତିନିଟା ଜାଗା ରହୁଛି, ତିନିଟା ଜାଗା ରହିଲା।
ଟୋଟାଲି ପାଉନାହାନ୍ତି 2 ବର୍ଷ ହେଲାଣି। ହେଲା, ସେ ଯୋଉ ଦଉଛନ୍ତି ଏତିକି, ସେମାନେ ପାଣିକି ବାଣ୍ଟିକି ବାରପଡ଼ା ପାଉନାହାନ୍ତି।